ଅମିୟ ଅମିୟ।
ଇଏ ଭାବି ସଙ୍ଗୀତା ମିଶ୍ର ଜାଣିକି 11ଟା ରାତିରେ ଗଲେ। ସେମାନେ 11ଟା ରାତିରେ ଆସନ୍ତି, ଭୋର 4ଟା 4:30 ରାତିରେ ବାହାରିକି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଦେଖନ୍ତୁ। ତ ମୁଁ ଯାଉଛି ମା ରାମଚଣ୍ଡୀଙ୍କ ପୀଠ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ। ତ ଏଇଟା ହେଲା ରାମଚଣ୍ଡୀଙ୍କ ରୋଡ଼। ଏଇଠି ରାମଚଣ୍ଡୀଙ୍କ ମନ୍ଦିର ହେଇଗଲାଣି, ଦେଖିପାରୁଥିବେ ଗେଟ୍ ରାମଚଣ୍ଡୀଙ୍କର। ତ ମୁଁ ଆସିଥିଲି ଯେହେତୁ, ମୁଁ କହିଲି ମାଆଙ୍କ ଦର୍ଶନ ଟିକେ କରିକି ଯିବି। ତ ଏଇଟା ରାମଚଣ୍ଡୀଙ୍କ ପୀଠ ହେଇଗଲା। ଆଉ ଟିକେ ଚାରିପଟର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ମୁଁ ତ ଭୋଗ ସବୁ କିଣି ଆଣିଥିଲି, ଆଉ ଭାଇ ଖାଲି ଶଙ୍ଖା ସିନ୍ଦୁର ଟିକେ ଏଇଠୁ କିଣା ହେଲା। ଆଉ ଚାଲନ୍ତୁ ଯିବା ଉପରକୁ। ତ ଏବେ ଆମେ ରାମଚଣ୍ଡୀ ମାଆଙ୍କ ମନ୍ଦିରକୁ ଯାଉଛୁ ଦର୍ଶନ କରିବାକୁ। ଦେଖିପାରୁଥିବେ, ଭୋଗ ସବୁ କିଣିଦେଇଛୁ। ଆଉ ମୁଁ ଆଗରୁ ତ ଆସିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଛି, ତଥାପି ଦେଖିଦିଅନ୍ତୁ ଚାରିପଟ। କୁଆଡ଼େ ଯିବୁ? ଆଗ ଦର୍ଶନ କରିକି ଆସେ, ଆଗ ଦର୍ଶନ କରିକି ଆସୁନୁ। ପୁଅ କହୁଛି ଦୋଳି ଖେଳିବାକୁ ଯିବ ବୋଲି। ବାବା ଡାକିଲେଣି, ବାବା ଡାକୁନୁ। ଏଇଠି ପୀଠ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା। ହଁ, ଦେଖିପାରୁଥିବେ କେମିତି ସିଂହ। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତଥାପି ଦେଖନ୍ତୁ। ଆସିଥିଲୁ ଆମେ ଦଶହରା ସମୟରେ ଫାଷ୍ଟ, ଯେତେବେଳେ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି, ସେତେବେଳେ ମୁଁ ନେଇଥିଲି ମୋର ଫାଷ୍ଟ ବ୍ଲଗ୍ ଏଇଠୁ ଆରମ୍ଭ। ଆଉ ଆଜି ଏଇଠିକି ଆସିଥିଲି, ତ ମୁଁ କହିଲି ନାଇଁ, ଠାକୁରଙ୍କୁ ଦର୍ଶନ କରିକି ଯିବା। ମୋ ପୁଅ ଆଉ ଭାଇ ଆଗରେ ଆଗରେ ଯାଉଛନ୍ତି, ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି। ଆଉ ଦେଖିପାରୁଥିବେ, ମୁଁ ଉପରେ ପହଞ୍ଚିଗଲି। ତ ଏଠି ମୁଁ ଦୀପ ଲଗେଇ ଦେଉଛି ଆଉ ଚାରିପଟ ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇଦେବି। ତ ଭାଇନା ସେଠି ବସିଛନ୍ତି, ଦେଖିପାରୁଥିବେ ମାଆଙ୍କ ସାମ୍ନାରେ। ଆଉ ଭାଇନା ସେଠି ଫୁଲ ଚଢ଼ଉଛନ୍ତି, ଅଲଗା କାହାର ଫୁଲ ଚଢ଼ଉଛନ୍ତି, ଆମର ଚଢ଼ିଆ ହେଇନି। ତ ମୁଁ ଏବେ ନାଁ ଡାକିଦେବି ସମସ୍ତଙ୍କର, ଆଉ ଭାଇନା ଫୁଲ ଚଢ଼େଇଦେବେ। ମୁଁ ଘରଠୁ ଆଣିଥିଲି ନାଲି ମନ୍ଦାର, ସବୁ ଫୁଲ ଧରି ଆସିଥିଲି। ଦେଖିପାରୁଥିବେ, ଭାଇନା ଆମର ଭୋଗ କରିଦେଉଛନ୍ତି। ଆଉ ଭାଇ ଆଉ ପୁଅ ସେ ସାମ୍ନାରେ ବସିଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ଏଇଠି ଭାଇନା ଭୋଗ କରୁଛନ୍ତି। ମାନେ ରାମଚଣ୍ଡୀ ମାଆଙ୍କ ମନ୍ଦିର କହିଲେ ନ ସରେ। ଆପଣମାନେ ତ ଲିଜା ମହାପାତ୍ର ଚ୍ୟାନେଲରେ ସବୁ ଦେଖିପାରୁଥିବେ। ତ ଆମେ ବି ତାଙ୍କଠୁ ଦେଖିକି ହିଁ ଆସିଛୁ ରାମଚଣ୍ଡୀ ମନ୍ଦିର। ମୁଁ ଆଜି ନୁହଁ, 3-4 ଥର ଆସିଲାଣି। କେବଳ ତାଙ୍କ ମୁଁ ଜାଣିଥିଲି ଖୋର୍ଦ୍ଧାରେ ରାମଚଣ୍ଡୀ ଅଛନ୍ତି, କିନ୍ତୁ କେବେ ଆସିନଥିଲି। ତାଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଯେହେତୁ ଏତେ ଜାଣିଲି, ତ ମୁଁ ଆସିଲାଣି 3-4 ଥର ହେଲାଣି। ତ ଭାଇନା ଏଇ ପାଖକୁ ଯେହେତୁ ଆସିଥିଲି, ମୁଁ କହିଲି ନାଇଁ, ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଯିବି। ଦେଖିପାରୁଥିବେ ମା କେତେ ସୁନ୍ଦର ଦିଶୁଛନ୍ତି। ଭାଇନା ଏଠି ପୂଜା କରୁଛନ୍ତି। ଏଇଠି ମୋର ଫୁଲ ଚଢ଼େଇ ଦେଉଛନ୍ତି ଭାଇନା। ସମସ୍ତଙ୍କ ନାଁ ମୁଁ ଡାକିଦେଲି। ତ ନାଁ ଡାକିଲା ଭିତରେ ଭାଇନା ସମସ୍ତଙ୍କ ଏଇଠି ଗୋଟେ ବହୁତ ବଢ଼ିଆ ଲାଗେ। ଆପଣମାନେ ଯେଉଁ ଫୁଲଟା ନେଇଥିବେ, ତ ନାଁ ଡାକିଦେଲେ ଘର ଲୋକଙ୍କର, ସେ ସମସ୍ତଙ୍କର ଛପେଇ ଦେଉଛନ୍ତି ଏଇଠି। ଆଉ ଯେଉଁ ଫୁଲଟା ଖସେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଭାଇନା ସବୁ ଭୋଗରାଗ କରିଦେଇ ସମସ୍ତଙ୍କର ଫୁଲ ଚଢ଼ଉଛନ୍ତି ସମସ୍ତଙ୍କର। ଆମ ଭୋଗଟା ସରିଗଲା।
ରାମଚଣ୍ଡୀ।
ଓମ୍ କେମିତି ଆସିକି ଉପରେ ବସିଛି। ତ ପୂଜା ସରିଗଲାଣି ଆମର, ଆଉ ଭାଇଙ୍କର ଟିକେ କ'ଣ ଆଉ ପୂଜା ଅଛି। ହଉ, ଦେଖନ୍ତୁ କେମିତି ଆମେ ଏଇ ରାମଚଣ୍ଡୀ ପୀଠ ମୁଁ ଆସିଲିଣି, କିନ୍ତୁ ଆଜି ଆସିଲି, ଏଇଠି ପାଖକୁ ଆସିଥିଲି। ତ ଆସିବାକୁ ମୁଁ କହିଲି ନାଇଁ, ମୁଁ ଟିକେ ଆଜି ଯିବି, ମାଆଙ୍କୁ ଦର୍ଶନ କରିକି ଆସିବି। ତ ମାଆଙ୍କର ପୂଜା ମୋର ସରିଗଲାଣି। ହଉ ଯିବା, ଆଉ ମୁଁ ଆପଣମାନଙ୍କୁ ବୁଲେଇକି ସବୁ ଚାରିପଟ ଦେଖେଇଦେବି। ଆଉ ବେଶୀ ଲୋକ ନାହାନ୍ତି ଆଜି, ଦେଖନ୍ତୁ, ଆଜି ବେଶୀ ଲୋକ ନାହାନ୍ତି। ଆଜି ଶନିବାର, ତ ବେଶୀ ଆଜି ଲୋକ ଆସିନାହାନ୍ତି।
ଦେଖାଉଛି ଆପଣଙ୍କୁ।
ପୁଷ୍ପାଣି ସମର୍ପୟା ମାଲରମ ଚଣ୍ଡିକାୟ ମାତା ମା ପୁଷ୍ପାଣି ସମର୍ପୟା।
ଦେଖିପାରୁଥିବେ ଇଏ ଚାରିପଟର।
ସିଆଡ଼େ ମାମା।
ଏପଟେ ପାହାଡ଼କୁ ଉଠିବାକୁ ରାସ୍ତା।
ଯିବା।
ନାଇଁ, ଯିବା କ'ଣ, ସିଆଡ଼େ ଅଛି ତ ପାହାଡ଼, ଯିବା ଟିକେ।
ଆସନ୍ତୁ ଯା, ମୁଁ ଆଗରେ ଯାଏ।
ଆଉ ଦେଖିପାରୁଥିବେ ସବୁ ମାନସିକ ପାଇଁ ଏସବୁ ବାନ୍ଧୁଛନ୍ତି।
ମାମା।
ସବୁ ସମସ୍ତେ ଆପଣମାନେ ପୁରା ଦେଖନ୍ତୁ, ଉପରେ ଏମିତି ପାହାଡ଼ ବଢ଼ୁଛି ତ ତଳେ ତଳେ ମାନେ ପାହାଡ଼ ପେଟେଇକି ଅଛନ୍ତି। ତ ଏଇ ମନ୍ଦିର ପାହାଡ଼ରେ ମାଆଙ୍କ ମୁହଁ ସ୍ଥାପନା କରାଯାଇଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାରିପଟେ ଯୁଆଡ଼େ ଦେଖିବେ ମାନସିକ ଡୋର, ଯୁଆଡ଼େ ଦେଖିବେ ମାନସିକ ଡୋର ଟଙ୍ଗା ହେଇଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋର ପୂଜା ସରିଗଲା। ମୁଁ ପୂଜା ସରିକି ଏଠି ବସିଥିଲି ଟିକେ, ତ ହଠାତ୍ କିନି ଲିଜା ଆସିକି, ଲିଜାଙ୍କ ସାଙ୍ଗେ ଦେଖା ହେଇଗଲା। ତ ସେ ଆସିକି ଦେଖିପାରୁଥିବେ ମୁଣ୍ଡିଆ ମାରୁଛନ୍ତି, ଗ୍ରୀନ୍ କଲର୍ ଶାଢ଼ୀଟେ ପିନ୍ଧିଛନ୍ତି। ତ ମୁଣ୍ଡିଆ ମାରି ସାରିଲା ପରେ ସେ ଚିହ୍ନି, ମାନେ ବିଶ୍ୱାସ କରିବେନି, ଦେଖିଲା ମାନେ ଚିହ୍ନିଛନ୍ତି। ହଠାତ୍ କିନି କରିକି ପୁରା ମାନେ ଭଲ ଅଛନ୍ତି ନା, ତାଙ୍କର ଏମିତି ବଢ଼ିଆ ଲାଗେ। ତାଙ୍କ ଏଇ କଥାଟା ଭଲ ଅଛନ୍ତି ନା। ତ ମୋତେ ଏତିକି ଖୁସି ଲାଗୁଛି, ସିଏ ମୋ ଭିଡ଼ିଓ ଦେଖୁଛନ୍ତି। ତ ମୋତେ କହିଲେ, ହଁ, ମୁଁ ଆପଣଙ୍କ ଭିଡ଼ିଓ କାଲି ଦେଖିଥିଲି ଆଉ ବହୁତ ଭଲ ଲାଗିଲା। ତ ମୋତେ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ବଡ଼ ୟୁଟ୍ୟୁବର୍ ହେଲେ ବି ମଧ୍ୟ ସିଏ ଆମ ଭିଡ଼ିଓ ବି ଦେଖନ୍ତି। ତ ବହୁତ ଖୁସି ଲାଗିଲା। ଆଉ ବହୁତ ସମୟ ଏଥରକ ଆମେ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ପରିକା ଆମେ କଥା ହେଇଛୁ, ବହୁତ ସମୟ କଥା ହେଲୁ। ଆଉ ତାଙ୍କ ସାଙ୍ଗେ ଏତେ କ୍ଲୋଜ୍ରେ କଥା ହେଲା ପରେ ଗୋଟେ ଜିନିଷ ଜଣାପଡ଼ିଲା ଯେ ସିଏ ତାଙ୍କ ମାନେ ତାଙ୍କ ହୃଦୟରୁ ସେ ବହୁତ ଭଲ। କାରଣ ସେ କାହାର ଦୁଃଖ କି କାହାର କଷ୍ଟ ଏସବୁ ଜିନିଷ ସହିପାରନ୍ତିନି, ଯାହାକି ନିଜ ମାନେ ନିଜେ ତାଙ୍କୁ ବହୁତ ସାହାଯ୍ୟ କରନ୍ତି। ମୁଁ ତାଙ୍କ କଥାବାର୍ତ୍ତାରୁ ଆଜି ମୁଁ ଜାଣିପାରିଲି। ଆଉ ଦେଖିପାରୁଥିବେ ତାଙ୍କ ମମି ଆଗରେ ବସିଛନ୍ତି, ଆମେ ଦୁଇ ଜଣ ପଛରେ ବସିକି ଟିକେ କଥା ହେଉଥିଲୁ। ତାଙ୍କ ଭାଇ ଆସିଥିଲେ ଆଉ ଭାଇନା ବି ଆସିଥିଲେ, ବାବୁ ବି ଆସିଥିଲା। ଏମିତି ସବୁ ଆମେ ବହୁତ କଥା ଟିକେ ଡିସ୍କସନ୍ ତାଙ୍କ ମୋ ଭିତରେ ଚାଲିଥିଲା। ଆଉ ଯେହେତୁ ଗୋଟେ ସିଏ ବି ଯାହା ବି ହେଲେ ମଣିଷ, ଆମେ ବି ମଣିଷ। ସିଏ ବଡ଼ ୟୁଟ୍ୟୁବର୍ ହେଲେ ବି ମଧ୍ୟ ଆମକୁ କେବେ ବି ମାନେ ଖରାପରେ ଦେଖିନାହାନ୍ତି। ଆଉ ଏତେ କ୍ଲୋଜ୍ରେ କୌଣସି ୟୁଟ୍ୟୁବ୍ ହାଏ ହାଲୋ କରିଦେଇକି ଯାଆନ୍ତେ, ତ ଏତେ ସମୟ ଟାଇମ୍ ଦେଇକି ଗପିବେନି। ତ ବହୁତ ଖୁସି ଲାଗିଲା ତାଙ୍କର ଏତେ ନିଜର ଟାଇପ୍ର କଥା ହେଲେ। ଆଉ ତାଙ୍କ ମମି ଦେଖିପାରୁଥିବେ, ଭାଇ ଆଉ ବାବୁ ଆଉ ଓମ୍ ଦୁଇ ଜଣ ଯାକ ଏତେ ଆଜି ଖେଳିଛନ୍ତି। ଦୁଇ ଜଣ ଯାକ ପାହାଡ଼ ଏପଟ ସେପଟ ବୁଲାବୁଲି କରିଛନ୍ତି, ଦେଖିପାରୁଥିବେ। ଆଗ ଭିଡ଼ିଓରେ ଆଉ ଟିକେ ଆଗକୁ ଆପଣମାନେ ଦେଖିପାରିବେ। ଆଉ ସେ ସେଇଠି ବସିଥିଲେ ଆଉ ମୁଁ ଟିକେ ଯାଇକି ସେପଟକୁ ଗଲି। ଏଇ ତାଙ୍କ ଭାଇ ଲିଜା ମହାପାତ୍ର କିନ୍ତୁ ପ୍ରକୃତରେ ହୃଦୟରୁ ବହୁତ ଭଲ। ଆମେ କିନ୍ତୁ ଭିଡ଼ିଓର ସାହାଯ୍ୟରେ ଯାହା ଦେଖୁଛେ, କିନ୍ତୁ ରିଅଲରେ ସେ ବହୁତ ଭଲ। ଆଗରୁ ବି ଦେଖିଥିଲି, କିନ୍ତୁ ଏଥରକ ଏତେ ମିଶିଲି ଯେ ମୋତେ ଭାଇ କହୁଛନ୍ତି, ତୁ କ'ଣ ତାଙ୍କୁ ଲିଜାଙ୍କୁ କ'ଣ ଶିଖେଇଥିଲୁ ନା ଫୋନ୍ କରି ଡାକି ଦେଇଛୁ? ମୋତେ ଏମିତି ପଚାରୁଛନ୍ତି। ମୁଁ ନାଇଁ, ଆମର ଏମିତି ହିଁ ହଠାତ୍ରେ ହିଁ ମୁଲାକାତ ହୁଏ। ତ ଚାଲନ୍ତୁ ଯିବା, ବାବୁର ଓମର କେମିତି ଖେଳୁଛନ୍ତି ଆସନ୍ତୁ ଦେଖିବା।
ଇଏ ଭାବି ସଙ୍ଗୀତା ମିଶ୍ର ଜାଣିକି 11ଟା ରାତିରେ ଇଏ ଗଲେ, କିନ୍ତୁ ମୁଁ 11ଟା ରାତିରେ ଆସିନଥିଲି, ଭୋର 4ଟା 4:30 ରାତିରେ ବାହାରିକି।
ତୁ ଯେମିତି ଧରୁନୁ ବିଲେଇ, ବୁଝିଲୁ, ସିଏ ସେମିତିରେ ପୁଅ ଧରୁଛି ତାକୁ। ତିନି ଚାରି ଥର କୁକୁର କାମୁଡ଼ି ସାରିଲାଣି।
ଡ୍ରାଇଭିଂ ନ ଜାଣିଛନ୍ତି।
ଆପଣ ଆଇଲେ ସେଇଆ ନା।
ଚାଲେ।
ଦେଖିଦିଅ।
ତମେ ଦି ଜଣ ଯାକ ସଙ୍ଗାତ ବସୁନ ରେ। ତୁ ବୁଲିକି ଆଉଛୁ ସେପଟେ ଯାଇକି, ତୁ ପଡ଼ିବୁନୁ। ଆରେ ଓମକୁ ସାଙ୍ଗରେ ନେଇକି ଯା, ସେ ଜାଣିପାରିବନି।
ଏପଟେ ବି ଅଧିକ, ଇଆଡ଼େ ସିଆଡ଼େ ବି ଅଛି, ଭିତର ଆଡ଼େ ସିଆଡ଼େ ଯାଇନି, ସେପଟେ ଅଜଗର ଅଛି।
ତୁ ସବୁ ଶନିବାର ମଙ୍ଗଳବାର ଆସି ଆସିକି ଆ ତୋ ମାମା ସାଙ୍ଗରେ ଜାଣିଗଲୁଣୁ ନା ରେ ପୁଅ? ଏ ବୋଉ, ତୁ କୁଆଡ଼େ ନଉଛୁ କିରେ ଆମକୁ? ଆସ୍ତେ ଆସ୍ତେ ଯା, ମୁଁ ପାଉନି ରେ ପୁଅ, ତୁ କୁଆଡ଼େ ତାକୁ ନେଇ।
ଆଉ ଯିବିନି, ତମେ ଯା, ମୁଁ ଆଉ ଯିବିନି। ମୋତେ ଗୋଟେ ବାଟ ଦେଖେଇଦେ, ମୁଁ ଓହ୍ଲେଇ ପଡ଼େ। ଏଇପଟେ ଓହ୍ଲେଇକି କୁଆଡ଼େ ଯିବି? ଏ ଗୁନୁ, ଆହାରି ଗଲା, ହାରି ବାବୁ ପଳେଇ ଆଇଲା, ହାରି ଆହାରି ଗୁନୁ, ବାବୁ ପଳେଇ ଆଇଲା। ଦେଖିପାରୁଥିବେ, ଭାଇଙ୍କର ଆଉ ଲିଜା ମହାପାତ୍ରଙ୍କ ହଜବେଣ୍ଡର ବହୁତ ସମୟ କଥା ହେଉଥିଲେ। ତ କଥା ହେବା ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ସେ ଭାଇଙ୍କର ବହୁତ ଭଲ ଗୁଣ, ସେ ତଳକୁ ବି ଛାଡ଼ିବାକୁ ଆସିଲେ ଆଉ ବହୁତ ସମୟ ଦୁଇ ଜଣ ଯାଇ କଥା ହେଲେ। ତ ଆମେ ଯାଉଛୁ ଏବେ।
ତୁ ଲିଜା ମ୍ୟାମକୁ
ଠାକୁର ନା, ଠାକୁରଙ୍କ ଦର୍ଶନ ସରିଗଲା, ଆମେ ତଳକୁ ପଳେଇ ଆସିଲୁ ଏବେ। ଆଉ ଲିଜାଙ୍କ ସାଙ୍ଗରେ ବି ଦେଖା ହେଲା, ବହୁତ ସମୟ କଥା ହେଲୁ। ଆଉ ଯାଉଛି, ଯିବା। ଆପଣମାନେ ତ ମାଆଙ୍କ ଦର୍ଶନ କଲେ। ଏବେ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ।